ଦେଖ, କାଣା କାଣା ଅଛି ଦେଖୁନ୍, କାଣା କାଣା ସାମାନ ରଖିଛନ୍ ଦେଖୁନ୍ ଟିକେ।
ओ भाई साहब, ये भाई, अरे अरे अरे, जल्दी ଆସ, ଆଡ଼େ।
ହତିଆର।
ଓ ଭାଇ।
ବେଲେ ଇନୁ ପୁରା ମାରବାର ଲାଗି ଇନୁ ପୁରା ଯୋଜନା ଚାଲିଥିଲା। ଆର୍ ଇନୁ ତଲବାର।
ନମସ୍କାର ଦର୍ଶକ ବନ୍ଧୁ, ସତ୍ କହେଲେ ରଟ୍ କରସି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ଗ୍ରାମ ପଞ୍ଚାୟତରେ ଘଟିছে ଗୋଟେ ଅଜବ ଘଟଣା। ଗୋଟେ ଡିଜିଟାଲ ମିଡିଆ କ୍ରିଏଟରକେ ମାରବାର ଲାଗି ହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚର ସ୍ୱାମୀ ଖଣ୍ଡା ଧରି କରି ଯାଇଥିଲେ ହଳଦୀ ଗ୍ରାମ ପଞ୍ଚାୟତ ବା ହଳଦୀ ଗାଁର ଛକକେ। ତ ଘଟଣାଟା କାଣା ଘଟିଛେ, ମୁଇଁ ଆପଣମାନକେ ଡିଟେଲ୍ସରେ କହିବି। ତ ଆପଣମାନେ ଇ ଭିଡ଼ିଓଟା ଆଗରୁ ମୋର ସମିୟା ଆଉ ଦିନପଡ଼ା ଭାଇନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖି ବି ସାରିଥିବେ। ତାରପରେ ବି ମୁଇଁ ଆପଣମାନକେ ଡିଟେଲ୍ସରେ କହିବି ଆଉ ଭୁଲ କାହାର ରହିଛେ ସେଟା ବି ମୁଇଁ ଆପଣମାନକେ ଜଣାବି। ତ ଆପଣମାନକେ ମୁଇଁ କହିଦେବାକେ ଚାହୁଁଛେଁ ଯେ ହଳଦୀ ପଞ୍ଚାୟତରେ ଗୋଟେ ୱେବ୍ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ଅଛି, ଯାର ନାଁ ହଉଛେ କୋଶଲି ଏଜୁକେଟର। ତାର ଓନର ହଉଛନ୍ ନବୀନ ତାଣ୍ଡି। ତ ନବୀନ ତାଣ୍ଡିକେ ମାରବାର ଲାଗି ଆସିଥିଲେ ସରପଞ୍ଚର ସ୍ୱାମୀ ଖଣ୍ଡା ଧରି କରି। ତ ଘଟଣାଟା କାଣା ଘଟିଛେ କି କିଛି ଦିନ ତଲେ ନବୀନ ତାଙ୍କର ହଳଦୀ ପଞ୍ଚାୟତରେ ଗୋଟେ ରାସ୍ତା, ଗୋଟେ ଗାଁର ରାସ୍ତା ଯେନ୍ଟାକି ଖରାପ ହେଇଯାଇଥିଲା, ସେ ରାସ୍ତାକେ ଦେଖାବାର ଲାଗି ସେ ଗାଁକେ ଯାଇଥିଲେ। ଆଉ ସେ ଗାଁର ଲୋକମାନେ ସପୋର୍ଟ କରି କରି କହିଥିଲେ ଯେ ଇ ରାସ୍ତା ଖରାପ ହେଇଯାଇଛେ ଆଉ ଇ ରାସ୍ତା ବନାବାର କଥା। ଯେତେବେଲେ ସରପଞ୍ଚ ଇତାର ବାବଦରେ ଜାଣିପାରିଲେ, ସେତେବେଲେ ନବୀନକେ କହିଲେ ଫୋନ୍ କରି କରି ଯେ ଆସୁନ୍ କିଛି କଥା ହେମା ବୋଲିକରି ସେ ଡାକିଥିଲେ ହଳଦୀ ଗ୍ରାମ ପଞ୍ଚାୟତର ଛକକେ। ତ ସେ ସମୟରେ ହଳଦୀ ଯେନ୍ ହଳଦୀ ଅଛନ୍, ସେ ହଳଦୀ ଗ୍ରାମ ପଞ୍ଚାୟତରେ ମୋର ସମିୟାର ରିପୋର୍ଟର ନିବେଶ ପାଣିଗ୍ରାହୀ ଥିଲେ ଭେଟବାର ଲାଗି ନବୀନ ତାଣ୍ଡିକେ, କୋଶଲି ଏଜୁକେଟରର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଡିଜିଟାଲ ମିଡ଼ିଆ କ୍ରିଏଟରକେ ଭେଟବାର ଲାଗି ଯାଇଥିଲେ। ଆଉ ଇ ଘଟଣାଟା ସେତେବେଲେ ଘଟିଛେ। ତ ମୁଇଁ ଆପଣମାନେ କହିଦେବାକେ ଚାହୁଁଛେ ଯେ ଡିଜିଟାଲ ମିଡ଼ିଆ ବା ୱେବ୍ ମିଡ଼ିଆ ବେଲେ କାଣା। ତ ଆପଣମାନେ ଦେଖୁଥିବେ ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ବହୁତ ସାରା ୱେବ୍ ମିଡ଼ିଆ ଅଛି ବା ଡିଜିଟାଲ ମିଡ଼ିଆ ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟର୍ଡ ହେ, ମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ରେଜିଷ୍ଟର୍ଡ ଅଛେ, ତାଙ୍କର ରେଜିଷ୍ଟର ନମ୍ବର ବି ମିଲିଛେ ଆଉ ସେଟା ପୁରାପୁରି ପ୍ରୁଫ୍ ସେମାନେ ଦେଖେଇ ପାରବେ, ପୋଲିସ ଷ୍ଟେସନରେ ହେଉ କିମ୍ବା ଯେକୌଣସି ଜାଗାରେ ସେମାନେ ଦେଖେଇ ପାରବେ। ତ ଆପଣମାନେ ଦେଖୁଥିବେ ଭାସ୍କର, ପିପିଏଲ୍ ନ୍ୟୁଜ୍, ତାରପରେ ଯେନ୍ଟାକି ପହରା, ତାରପରେ ମୋର ସମିୟା, ତାରପରେ ବହୁତ ସାରା ଅଛି ଉକିଆ ନ୍ୟୁଜ୍, ଇ ସବୁ ଯେନ୍ଟାକି ଡିଜିଟାଲ ମିଡ଼ିଆରେ ରେଜିଷ୍ଟର କରାଯାଇଛେ। ଇତାର ଲାଗି କିଛି କରବାର ପଡ଼୍ସି ଆଉ ଗୋଟେ ରେଜିଷ୍ଟର କଲା ପରେ ଆପ୍ରୁଭ୍ ହେଇଗଲେ ଯେନ୍ଟାକି ଆପଣମାନେ ବି ଚଲେଇ ପାରବେ, ନ୍ୟୁଜ୍ ID ଆଉ ନ୍ୟୁଜ୍ କାର୍ଡ଼ ଏସବୁ ଦେଖେ କରି। ଆଉ ପୋଲିସ ଷ୍ଟେସନରେ ବି ଆପଣମାନେ ଏଟାକେ ପ୍ରୁଫ୍ ଦେଖେଇ ପାରବେ ଯେ ମୁଇଁ ନ୍ୟୁଜ୍ ବନେଇ ପାରବି। ତ ଇଟା ହଉଛେ ମେନ୍ କଥା। ତ ବହୁତ ଲୋକ କହେସନ୍ ଯେ ଡିଜିଟାଲ ମିଡ଼ିଆ, ୱେବ୍ ମିଡ଼ିଆ ବେଲେ କାଣା, ଇଟା ହଉଛି ତାର ମେନ୍ କଥା। ତ ଆପଣମାନେ ବହୁତ ସାରା ଦେଖୁଥିବେ, ବହୁତ ସାରା ହେଇଗଲା ନା ଆଜକାଲ ତ ବହୁତ ସାରା ହେଇଗଲା। କିଛି ଲୋକ ତ ଡିଜିଟାଲ ମିଡ଼ିଆରେ ବି ଯେନ୍ଟାକି ରେଜିଷ୍ଟର ନି କରି କରି, ୱେବସାଇଟ୍ରେ ରେଜିଷ୍ଟର ନି କରି କରି ବି ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ଚଲଉଛନ୍ ଆଉ ସେମାନେ ଦେଖୁଛନ୍, ହେଲେ ସେମାନକେ କିଛି ନାଇଁ କହିବାର। ତ ଏଇଟା ହଉଛି ଡିଜିଟାଲ ମିଡ଼ିଆ। ତ ଇହାଦେ ଜାନମା ସେ କୋଶଲି ଏଜୁକେଟରକେ କାଣା ହେଲା। ତ ଯେତେବେଲେ ଫୋନ୍ କରି କରି ଡାକଲେ ସରପଞ୍ଚର ସ୍ୱାମୀ, ତ ସେତେବେଲେ ନିବେଶ ପାଣିଗ୍ରାହୀ ଆଉ ନବୀନ ତାଣ୍ଡି ଗଲେ ସେ ହଳଦୀ ଛକକେ। ହଳଦୀ ଛକକେ ଗଲା ପରେ ଆଗରୁ ବି କିଛି କୁହାକୁହି ହେଇଥିଲେ, ଯେନ୍ଟାକି କିଛି କଲ୍ ରେକର୍ଡ଼ିଂ କରିଥିଲେ ମୋର ସମିୟାର ରିପୋର୍ଟର ନିବେଶ ପାଣିଗ୍ରାହୀ, ଯେନ୍ଟାକି ପିସ୍ତଲରେ ମାରିଦେବାର କଥା, ଗବ୍ବର କଥା, ସେ ଗବ୍ବର ଗବ୍ବର ବୋଲିକରି କହୁଥିଲେ। ତ ସେ କଥା ସବୁ ଶୁନେଇଛନ୍, ଆପଣମାନେ ଦେଖି ବି ପାରବେ ତାଙ୍କର ଭିଡ଼ିଓରେ, ମୁଇଁ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେବି। ତ ଇଟା ହଉଛି ମେନ୍ କଥା ଯେ ସେ ଯେନ୍ଟାକି ସତ୍କେ ଦେଖାଲେ ବୋଲିକରି ରଟ୍ କଲା। ହୁଏତ ସରପଞ୍ଚ କିଛି ଭୁଲ ଥାଇପାରେ, ହୁଏତ କାମ ଯେନ୍ ଆସିଛେ ସେ କାମର କିଛି ଗଡ଼ବଡ଼ ଥାଇପାରେ, ସେଥିର୍ ଲାଗି ତ ସେ ଖଣ୍ଡା ଧରିକରି ମାରବା କାଜେ ସେ ଏତେ ହେଇଯାଇଥିଲେ, ନିଷ୍ଠୁର ହେଇଯାଇଥିଲେ। ଗୋଟେ ଲୋକକେ ତଲୱାର ଧରିକରି, କିଛିଟା ଲୋକକେ ଧରିକରି ସେ ହଳଦୀ ଆକେ ଆସିଥିଲେ। ସେ ଦିନ ଯଦି ନିବେଶ ପାଣିଗ୍ରାହୀ ଆର୍ ସେ ପଞ୍ଚାୟତର ଲୋକମାନେ ସେ ଜାଗାରେ ନାଇଁ ଥିତେ ବେଲେ କାଣା ହେଇଥିତା ଆପଣମାନେ ଭାବୁନ୍ ଯେ ନବୀନ ତାଣ୍ଡିକେ ଇଆଡ଼େ ଟିକେ ଆସ, କିଛି କିଛି କଥା ହେମୁ ବୋଲିକରି ଆପଣମାନେ ଭାବି ପାରୁଥିବେ। ବାପରେ ବାପ, ଯେନ୍ ସତ୍ ଦେଖାସି ତାକେ ମୁହଁ ଚୁପ୍ କରିଦେବା କାଜେ ଇ ଦୁନିଆ ଏତେ ରାଜି ହେଇଯାଇଛେ। ତ ଆପଣମାନେ ଦେଖିପାରୁଥିବେ ଯେ ଆଜକାଲ ଯେତେ ବି ଟିଭି ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବହୁତ ସାରା ଅଛେ, ମୁଇଁ ନା ଧରି କରି ନାଇଁ କହେଁ, ବହୁତ ସାରା ଅଛି, ବିକ୍ରି ହେଇଯାଇଛେ। ସେମାନକେ କିଛି କେହି ନାଇଁ କହନ୍। ସେମାନେ କାହିଁକି ପେଟର ଲାଗି, ସେମାନେ ଯେନ୍ଟାକି ନିଜର ସ୍ୱାର୍ଥ ଲାଗି, ନିଜର ପଇସାର ଲାଗି କାମ କରସନ୍। ଆଉ ଯେନ୍ ଗିନା ଚୁନା ୟୁଟ୍ୟୁବ୍ ଚ୍ୟାନେଲ୍ ବା ଡିଜିଟାଲ ମିଡ଼ିଆ, ୱେବ୍ ମିଡ଼ିଆ ଅଛି, ସେ ଯଦି ସତ୍ ଦେଖୁଛେ ବେଲେ ତାକେ ବି ଦଫନାବା ଲାଗି, ତାକେ ବି ଚୁପ୍ କରବା ଲାଗି ବହୁତ ପ୍ରୟାସ କରସନ୍। କିଏ ପଇସାର ଲାଲଚ ଦେଖାସି ତ କିଏ ଧମକି ଦେସି। ହେନ୍ତି ହିଁ କେତେ ଜଣକେ ଚୁପ୍ ବି କରିଦେଲେ ନା, ଆଉ କେତେ ଜଣକେ ଡରେଇ ବି ଦେଲେ ନା। ୱିକନେସ୍, ତାକର ୱିକନେସ୍ ଖୋଜଛନ୍ ଆଉ ବନ୍ଦ କରବା କାଜେ ଚେଷ୍ଟା କରଛନ୍। ଯେନ୍ତାକି କୋଶଲ ସଂଗ୍ରାମୀ ମାନକେ ଚୁପ୍ କରବା କାଜେ ଚେଷ୍ଟା କରସନ୍, ପଇସା ଫେକ ତମେସା ଦେଖ ବୋଲିକରି ନେତା ମନ୍ତ୍ରୀ ମାନେ। ତ ଆପଣମାନେ ଦେଖିଥିବେ ଯେ ଇଲେକ୍ସନ୍ ସମୟରେ ପାର୍ଟି ପାର୍ଟି ମାନେ କମେଡି ଚ୍ୟାନେଲ୍କେ ଯେନ୍ଟାକି କିଣି ନେଇଥିଲେ। ଯୋଗେଶ ଜୋଜୋର ଚ୍ୟାନେଲ୍ରେ ବିଜେଡ଼ିର ଆସୁଥିଲା, ତାରପରେ କେନ୍ ଚ୍ୟାନେଲ୍ରେ ବିଜେପିର ଆସୁଥିଲା, ମୁନିଆ ପାଣିଗ୍ରାହୀ, ତାରପରେ ଯୋଗେଶ ଜୋଜୋ, ରୋଶନ ଭରଦ୍ୱାଜ, ବିନ୍ଦୁ, ଇମାନେ ଯେନ୍ଟାକି ଖାଲି ବିଜେଡି ବିଜେଡି ବିଜେଡ଼ିର ପ୍ରମୋସନ୍ କରୁଥିଲେ, ତାଙ୍କେ ପଇସା ମିଳିଥିଲା ବୋଲିକରି ସେ କାମ କରୁଥିଲେ। ଆଉ ସେମାନେ କହିଲେ ଯେ "We are actor, so we are doing this work for our ପେଟ।" ଆମର ପେଟ୍ ଲାଗି ଆମେ ଯେନ୍ଟାକି କାମ କରୁଛୁଁ, ଆମେ ଗୋଟେ ଆକ୍ଟର ହେ, ଇଟା ହଉଛେ ଆମର କାମ। ବାପ ରେ ବାପ! ଆମେ ବି ଜଣେ ଜଣେ ୟୁଟ୍ୟୁବର ହେ। ମୋତେ ଯେନ୍ଟାକି ଆଗରୁ ଆସିଥିଲା ଅଫର୍, ମୁଇଁ ବି ଚାହିଁଥିଲେ କାଣା କରିଥିତି, ବହୁତ ପଇସା କମେଇ ପାରିଥିତି। ମୁଇଁ ବି ଯେନ୍ଟାକି ତାଙ୍କର ସାଙ୍ଗେ IT ସେଲ୍ରେ କାମ କରି କରି ଲାଖ ଲାଖ ଟଙ୍କା କମେଇ କରି କାର୍ରେ ବୁଲୁଥିତି। ଇମାନଙ୍କର ନୁ ଇ ଯୋଗେଶ ଜୋଜୋ, ମୁନିଆ ପାଣିଗ୍ରାହୀ, ରୋଶନ ଭରଦ୍ୱାଜ, ଇ ଚ୍ୟାନେଲ୍ ମାନେ ନାଇଁ ଥିର୍ 2019 ବେଲର କଥା ଆପଣମାନେ ଭାବୁନ୍। ସେ ସମୟରେ ଯଦି ମୁଇଁ ଯୋଗ ଦେଇଥିତି, ଆଜ୍ ମୋର୍ ପାଖେ କାଣା ନାଇଁ ଥିତା। ତ ଏମିତି ହେସି ତ ବିକ୍ରି ହେଇଯାଏସି। ହେଲେ ସେ ବିକ୍ରି ମିଡ଼ିଆ ମାନେ ତ କିଛି କାମ ନାଇଁ କରବାର୍। ହେଲେ ଯେତେବେଲେ ଗିନା ଚୁନା ମୋର ସମିୟା, କୋଶଲି ଏଜୁକେଟର, ଉକିଆ ନ୍ୟୁଜ୍, ଦି ନୂଆପଡ଼ା ଭାଇନ୍ସ, ଇ ମାନେ ଯେତେବେଲେ ସତ୍ କଥାକେ ଦେଖାବାର୍ ଲାଗି ଚେଷ୍ଟା କରୁଛନ୍, ବହୁତ ଆଡ଼ରୁ କଲ୍ ଆସୁଛେ। ନିଜର ପରିବାରର ଲୋକ କହୁଛନ୍, "ବାବୁରେ, ନାଇଁ ଚଲା, ନ୍ୟୁଜ୍ ବନ୍ଦ କରିଦେ।" ନିଜର ପରିବାର, ନିଜର ସମ୍ପର୍କୀୟ ଲୋକ କହୁଛନ୍, "କାଣା ହୋ ପ୍ରକାଶ, ଚ୍ୟାନେଲ୍ ଚଲଉଛ, ଦେଖି ଚାହିଁ କରି ଚଲାବ।" ଦେଖ ଭାଇ, ଆମର୍ ସଙ୍ଗେ କାହାର ସାଙ୍ଗେ ଶତ୍ରୁତା ନେଇନା କି କାହାର ସାଙ୍ଗେ ମିତ୍ରତା ନେଇନା। ଆମେ ଯେନ୍ଟା ସତ୍ ଅଛେ ସେଟାକେ ଦେଖାବାକେ ଚେଷ୍ଟା କରୁଛୁଁ। ତ ମୁଇଁ କହିଦେବାକେ ଚାହୁଁଛେଁ, ତ ଅଧିରାଜ ମୋହନ ପାଣିଗ୍ରାହୀ 2019ରେ ତାଙ୍କର ସାଙ୍ଗେ ମୁଇଁ ମିଟଅପ୍ ବି କରିଥିଲି, ତାଙ୍କର ସାଙ୍ଗେ ସୁନାବେଡ଼ାରେ ଫଟୋ ବି କ୍ୟାପଚର୍ କରିଥିଲି। ତାଙ୍କର ବଡ଼ ଫ୍ୟାନ୍ ବି ହେ, ତାଙ୍କର ସମର୍ଥକ ବି ହେ। କଂଗ୍ରେସରେ ଥିଲାବେଲେ ମୁଇଁ ତାଙ୍କର ପୋଷ୍ଟ ମାନେ ଫେସବୁକ୍ରେ ବହୁତ ସେୟାର କରିଛେଁ। ଏଜ୍ ବି ତାଙ୍କେ ଯେ ଭଲ୍ କାମ କଲେ ତାଙ୍କର ପୋଷ୍ଟ ମୁଇଁ ସେୟାର କରସି ଆଉ ଲାଇକ୍ କରସି। ତାରପରେ କମଲ ଚରଣ ତାଣ୍ଡି କୋଶଲ କାଜେ ଲଢ଼ସନ୍, ସେଥିର୍ ଲାଗି ତାଙ୍କେ ଲାଇକ୍ କରସି। ହେଲେ ଆମର ଅଛନ୍ କିଏ, ତାଙ୍କର କିଛି କାମ ସୋସିଆଲରେ ନାଇଁ ଦେଖବାର୍, ସେଥିର୍ ଲାଗି I don't like him. ସିଧା ସିଧା କହିଦଉଛେଁ, I don't like him. He is not doing anything for people. କାଣା କରିଛନ୍ ଆପଣମାନେ ଭାବୁନ୍, କାଣା କରିଛନ୍ ଭାଇ? କେନ୍ ଲଗେ ଗୋଟେ ହେଲେ କାଣା କରିଛନ୍? ତାର ପଲଟା ଯଦି ଦେଖମୁ ବେଲେ କିଏ କାଣା କରିଛନ୍? ଲମ୍ବୋଦର ନିଆଲ ଜି କରି ଯାହା ବି ହଉ, ସେ ରାସ୍ତାଘାଟର କାମ ନି ହେଲେ ବି ସେ ଆଜ ଭଗବାନର ପ୍ରସାଦ ସେବନ କଲି, ଇ ପାଖକେ ଗଲି, ଆଜ ଇଟା କଲି, କାହାର ବିହାଘର ଗଲି ବୋଲିକରି ଯାହା ବି ହଉ ତାଙ୍କର ପୋଷ୍ଟ ଗୋଟେ ଦେଖିଲେ ଖୁସ ଲାଗ୍ସି। ଆଉ ତାଙ୍କର ସାଙ୍ଗେ କଥା ବି ହେଇଛେଁ, ମସ୍ତ କଥା ହେସନ୍। ଇଣ୍ଟରଭ୍ୟୁ ବି ତାଙ୍କର ସାଙ୍ଗେ ଫେସ୍ ଟୁ ଫେସ୍ ଯେନ୍ଟାକି ଭିଡ଼ିଓ ବି ବନେଇଛେ ପାତଲଙ୍ଗାରେ, ଟକିଂ ଲାଇକ୍ ଯେନ୍ଟାକି ସିମ୍ପଲ୍ ମ୍ୟାନ୍, ପୁରାପୁରି ସାଧା ସିଧା, ଭଲ୍ ଲାଗ୍ସି। ସେ ଯାହା ବି ହେଇଥଉନ୍ ନେତା ମନ୍ତ୍ରୀ, ମୁଇଁ ତାଙ୍କର ସାଙ୍ଗେ ମୋର କାହାର ସାଙ୍ଗେ କିଛି ରିଲେସନ୍ ନାଇଁ ନା, କାହାର ସାଙ୍ଗେ କିଛି ନାଇଁ ନା। ତ ଦେଖ, ନେତା ମନ୍ତ୍ରୀ ମାନେ ଭୁଲ କଲେ ଆମେ ଦେଖାମୁ, ତାଙ୍କର ଯେନ୍ଟା ଭୁଲ ହେଇଥିବା ତାଙ୍କେ ଜଣାମୁ, ଆମେ ତାଙ୍କର ସାଙ୍ଗେ କଥା ହେମୁ, ବିଚାର କର୍ମୁ। ତାର ମାନେ ନେଇ ଯେ ଆମେ ତାଙ୍କର ସାଙ୍ଗେ ମିଶି ଦେମୁ। ଇଟା ମିଶବାଟା ହଉଛେ ଗଲତ। ହେଲେ କେତେ ଜଣ କାଣା କରସନ୍ କି ମିଶି ଦେସନ୍। ତ କେତେ ଜଣ ଯେନ୍ଟାକି ବିଧାୟକ ଇ କାମ ଦେଲେ ହୋ, ସେ କାମ ଆନମୁ, ସେଟା କର୍ମୁ, ଇଟା କର୍ମୁ, ସେଟା କର୍ମୁ। ମୋର୍ ସେ ଆଶା ନେଇ ନା ଭାଇ। ଯେନ୍ ବିଧାୟକ ଯେନ୍ କାମ ଦୋ କି ଜାଣା ଦୋ କି ଜାଣା ବି କରୁନ୍, କି ସରପଞ୍ଚ ଆନ କି ଜାଣା କରୁ, କି ସରପଞ୍ଚର ବିଧାୟକର ଅଣ୍ଡରରେ ଯେନ୍ ମାନେ ବି ଥାଉନ୍, ହଁ, ଯେ ବି ଥାଉନ୍, ତାର ସାଙ୍ଗେ ମୋର କିଛି ମତଲବ ନାଇଁ ନା। ତ ସେମିତି ବହୁତ ସାରା ଯେନ୍ଟାକି ଡିଜିଟାଲ ମିଡ଼ିଆ କ୍ରିଏଟର, ମୋର ସମିୟା, ତାପରେ କୋଶଲି ଏଜୁକେଟର, ଦି ନୂଆପଡ଼ା ଭାଇନ୍ସ, ଉକିଆ ନ୍ୟୁଜ୍, ଇ ହିସାବେ କାମ କରି ଆସୁଥିଲା। ଆଉ ନିରପେକ୍ଷ ଭାବରେ ଯେନ୍ଟାକି ନିର୍ବାଚନ ସମୟରେ ଭୋଟିଂ ବି କରି ଆସିଥିଲା ଡିଜିଟାଲ ମିଡ଼ିଆରେ। ଆମେ କାହାର ସପୋର୍ଟରେ ନେଇ କରିଥିର୍। ମୁଇଁ କେତେ କେତେ ଥର ଜଣେ ଜଣେ ପାଖକେ ଯିକରି ତାଙ୍କର ଅଫିସ ପାଖକେ ପଚରେ ପୁଚରା କରି ଆସିକରି ଭିଡ଼ିଓ ବନାବାକେ ଚେଷ୍ଟା କରିଥିଲେ, ବଟ୍ ସେମାନେ ନାଇଁ ରହୁଥିଲେ ଆମର ଖରିଆରରେ, ସେମାନେ ଭୁବନେଶ୍ୱରରେ ରହୁଥିଲେ। ସେଥିର୍ଲାଗି ତାଙ୍କର ଭିଡ଼ିଓ ମାନେ one to one, face to face video ନାଇଁ ବନେଇ ପାରି। ଲାଷ୍ଟରେ ଜଣେ ମିଲଲେ ତାଙ୍କର, ସେଥିର୍ଲାଗି ଭିଡ଼ିଓ ବନାଇଲେ। ତମେ ଭାବୁଥିବ ଯେ କଂଗ୍ରେସର କି କମଲର ଫ୍ୟାନ୍ ହେ। ନାଇଁ ସେ ମୁଇଁ କାର ଫ୍ୟାନ୍ ଭାଇ, ଯିଏ କୋଶଲକେ ସପୋର୍ଟ କରବା ତାର ଫ୍ୟାନ୍ ହେ। ତ ଆକ୍ଚୁଆଲି କଥାଟା ହଉଛେ, ଯେନେ ସତ୍ ଦେଖୁଛେ ତାକେ ଯେନ୍ଟା କି ଦଫନାବା, ତାକେ ବନ୍ଦ କରବାର୍ ଲାଗି ବହୁତ ଚେଷ୍ଟା କରୁଛନ୍। ତ କୋଶଲକେ କିଏ କିଏ ସପୋର୍ଟ କରିଥିଲେ? ମୋର ସମିୟା, କୋଶଲି ଏଜୁକେଟର, ଉକିଆ ନ୍ୟୁଜ୍ ଆଣ୍ଡ ଦି ନୂଆପଡ଼ା ଭାଇନ୍ସ। ହେଲେ ଇହାଦେ ସେ କୋଶଲର ଲୋକମାନେ, କୋଶଲର ମେମ୍ବର ମାନେ କାହିଁ ଗଲ? କାହିଁ ଗଲ ଭାଇ? ଟିକେ ତ ସପୋର୍ଟ କର, କିଛି ତ ସେୟାର କର। ଯେତେବେଲେ କୋଶଲି ଏଜୁକେଟର ଜି କରି କାହାକେ ପଚରିଥିଲେ? ଲକ୍ଷ୍ମଣ ବାଗକେ କୋଶଲ ରାଜ୍ୟ ବାବଦରେ। ସେତେବେଲେ ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ ହେଇଥିଲା ଯେ କୋଶଲ ରାଜ୍ୟ କାଁ ଯେ ଦରକାର ଯଦି ସମାନ ଅଧିକାର ଦିଆଯିବା ବେଲେ। ସେତ୍କି ବେଲେ ତାଙ୍କର ପୋଷ୍ଟକେ ବହୁତ ଭାଇରାଲ କରିଥିଲ, ବଟ୍ ଇହାଦେ ତାଙ୍କର ପୋଷ୍ଟକେ କାଏଁ ଯେ ଭାଇରାଲ ନାଇଁ କରବାର୍, କାଏଁ ଯେ ସପୋର୍ଟ ନାଇଁ କରବାର୍? ପୋଲିସକେ ବି ମାନବାକେ ପଡ଼ବା ଭାଇ। ପୋଲିସ ଏତ୍କି ଟାଇମ୍ରେ ପହଞ୍ଚୁଛେ। ଭିଡ଼ିଓଟା ତମେ ପୁରାପୁରି ଦେଖିନିଅ, ଲଙ୍ଗ ଅଛେ, ଲାଇଭ୍ ଚାଲିଥିଲା ସେ ସମୟରେ। ତ ଯେନ୍ ସରପଞ୍ଚ ଆସିଥିଲେ, ସେ ସରପଞ୍ଚକେ ପୁରାପୁରି ବାହାର କରିଦେବାର କଥା, ସସ୍ପେଣ୍ଡ କରି ଦେବାର କଥା। ତାରପରେ ତାଙ୍କର ସ୍ୱାମୀକେ ଯେନ୍ ଦଣ୍ଡ ମିଲବାର କଥା, ସେଟା ମିଲବାର କଥା। ଆଉ ଗୋଟେ କଥା, ସବକର୍ନୁ ବଡ଼ କଥା ଯେ ତମେ ସରପଞ୍ଚର ସ୍ୱାମୀ, ତମର କାଁ କାମ? ତମେ ସରପଞ୍ଚ ହେଇଛ କି ତମର ସ୍ତ୍ରୀ ସରପଞ୍ଚ ହେଇଛେ? ତ ପଞ୍ଚାୟତ ୱେବ୍ ସିରିଜ୍ ବାରେ ତମେ କାମ କରୁଛ। ପଞ୍ଚାୟତ ୱେବ୍ ସିରିଜ୍ରେ ଯେନ୍ତା କି ସେ ପ୍ରଧାନ ବୁଢ଼ା ନେଇଥିସି କେଁ, ସେ ପ୍ରଧାନ ଖାଲି କରବା। ସେ ଯେତେବେଲେ ଜନଗଣ ଯେନ୍ ଆମର ଜାତୀୟ ସଙ୍ଗୀତ ଅଛେ, ସେତେବେଲେ କିଏ କହବାକେ କହେସି? ପତାକା ଉତ୍ତୋଳନ କରବା କିଏ କହେସି? ସେନ୍ତି ଭାଇ, ଇ ସରପଞ୍ଚ ମାନେ ହେଇଛ, ତମର କନ୍ୟା ମାନେ, ତମର ସ୍ତ୍ରୀ ମାନେ, ସେମାନେ ଫେସ୍ ଟୁ ଫେସ୍ ଆସୁନ୍ ନା। କାଏଁ ଯେ ସେମାନେ ସରପଞ୍ଚ ହେବାକେ ଛିଡ଼ା ହଉଥିଲେ? କାଏଁ ଯେ ସେମାନେ ଯେନ୍ଟା କ୍ୟାଣ୍ଡିଡେଟ୍ରେ ଆସିଥିଲେ? ଯଦି ତାଙ୍କର ହେତେ ହିମ୍ମତ ନାଇଁ ଥିଲେ ବେଲେ ତମେ ତାଙ୍କର କାଣା ପିଏ ହେ? ସ୍ୱାମୀ ରୀତିରେ କିଛି କାମ ନାଇଁ ନା। ଯାହା ଅଛେ ଫେସ୍ ଟୁ ଫେସ୍ ଓମେନ୍, ଯେନ୍ଟାକି ତାଙ୍କର ପାୱାର ଦିଅ, ତାଙ୍କେ କହେବାକେ ଦିଅ, ସେଥିରେ ତମେ ଆସିକରି ଗୋଲ ମାର ଲାଗୁଛ। ତ ଏଇଟା ହଉଛି ଭୁଲ କଥା। ଆଉ ଡିଜିଟାଲ ମିଡ଼ିଆ କ୍ରିଏଟରକେ, ଯେନ୍ଟାକି କୋଶଲି ଏଜୁକେଟରକେ ସପୋର୍ଟ କରନ୍, ଯାଇକରି ତାଙ୍କର ଭିଡ଼ିଓକେ ଦେଖୁନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ଦେଇଛେଁ। ଆଉ ଯେନ୍ ପଦକ୍ଷେପ ନେବାର କଥା ସେଟା ନିଆଯାଉ, ପୋଲିସକେ ବି କୁହାଯାଉଛେ। ତ ଏଇଟା ହଉଛେ ସତ୍ କଥା। ଆଉ ଡିଜିଟାଲ ମିଡ଼ିଆ କ୍ରିଏଟର କେ show your certificate, show your certificate। ନିବେଶର ଦିନେ ଦେଖୁଥିଲି ମୋର ସମିୟା ଲାଇଭ୍, ଶୋ your certificate. କ୍ୟା ସାର୍ଟିଫିକେଟ୍ ଦେଖବ ହୋ? କ୍ୟା ସାର୍ଟିଫିକେଟ୍ ଦେଖବ କହ? ତମକେ କ୍ୟା ଯେ ସାର୍ଟିଫିକେଟ୍ ଦେଖବାର ଅଛି? ତମକେ ଗୋଟେ ବୈଦ ପାଖକେ ଯିବ, ସାପ ଚାବିଥିବା, ସେ ଯଦି ସାପ ଚାବା ଔଷଧ ଦଉଛେ ବେଲେ ସେ ତମକେ "Show your certificate, show your certificate, then I will take medicine." ସେ ଯଦି ହଜାର ହଜାର ଲୋକକେ ଭଲ୍ କରି ସାରିଲାନ ମେଡିସିନ ଦି କରି ବେଲେ ସେ ପୁରୁଣା ବୈଦ ହେଇଥିବା, ସେ ତମକେ ସାର୍ଟିଫିକେଟ୍ ଦେଖେ ଆସବା? କେନ୍ସି ଗୋଟେ ଭଲ୍ ଡକ୍ଟର ଅଛେ, ସେ କିଛି ତମକେ ମାଲିସ କରି କରି ଠିକ୍ କରିଦଉଛେ, ସେ କେନ୍ ପାଖନୁ ଶିଖି କରି ଆସିଛେ, ତାକେ ଯିବାର "Show your certificate, show your certificate" bolb, ସେ ଯଦି ଠିକ୍ କରୁଛେ ବେଲେ। ଏଇଟା ତ ଦେବତା ଭୂତର କଥା ନାଇଁ ସେ, ଯେନ୍ଟାକି କିଛି ଆତ୍ମା ପରମାତ୍ମା, କିଛି ମନ୍ତ୍ର ଫନ୍ତ୍ର ତନ୍ତ୍ର। ଯେନ୍ଟା ଦେଖୁଛ ଫେସ୍ ଟୁ ଫେସ୍ ଦେଖୁଛ, ଫେସ୍ରୁ ଯାହା ବାହାରୁଛେ, ଲାଇଭ୍ ଯେନ୍ଟା ବାହାରୁଛେ, ନିବେଶ କହୁଛେ ଡାଇରେକ୍ଟ। ତାରପରେ କହୁଛନ୍ କିଏ? ନବୀନ ତାଣ୍ଡି କହୁଛନ୍, ନୂଆପଡ଼ା ଭାଇନ୍ସ କହୁଛନ୍। ମୁଇଁ ତ ଯେନ୍ଟା ବନଉଛେ ୱାନ୍ ଟେକ୍ରେ ଭିଡ଼ିଓ ବନଉଛେ। ନୂଆପଡ଼ା ଭାଇନ୍ସ take, cut cut cut, edit edit edit, VFX, music ଡାଲି କରି ଯେନ୍ଟାକି ତାଙ୍କର ଏନଗେଜ୍ ଠିକ୍ ଚାଲିଛେ। ହେଲେ ମୋର ସମିୟା, କୋଶଲି ଏଜୁକେଟର, ଉକିଆ ନ୍ୟୁଜ୍ ତ ନାଇଁ ଦେଖାବାର ସେମିତି। ହେଲେ ପହରାରେ ଆପଣମାନେ ଦେଖିପାରବେ, ପହରାରେ ମ୍ୟୁଜିକ୍, BGM ଫିଜିଏମ୍ ଜାଣା ସବୁ ଅଛେ, ଆଉ ରାଜନୀତି ଖବର ଏମିତି ଯେନ୍ଟାକି ଏଗ୍ରେସିଭ୍ ବହୁତ ଏମିତି ଖବର ନାଇଁ ଦେଖାଯାଏ, ଯେନ୍ଟାକି ପଜିଟିଭ୍ ଖବର, ବି ପଜିଟିଭ୍ ଭାବୁଥିବେ ଆମର ପଲ୍ଲବୀ ଦିଦି, ସେଥିର୍ ଲାଗି ପଜିଟିଭ୍ ଖବର ଦେଖୁଥିବେ। ତ ଏଇଟା ହଉଛେ ସତ୍ କଥା। ତ ସପୋର୍ଟ କର ନବୀନ ତାଣ୍ଡିକେ, ଦି କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇକରି ଆପଣମାନେ ଭିଡ଼ିଓ ଦେଖ। ଆଉ ତମର ହଳଦୀ ଗ୍ରାମ ପଞ୍ଚାୟତର ଲୋକମାନେ ନିହାତି ଭାବରେ ତାଙ୍କେ ସାହାଯ୍ୟ କର, ଆଉ ତାଙ୍କେ ସବୁବେଲେ ସୁରକ୍ଷିତ ରହିବାର୍ ଲାଗି ତାଙ୍କେ ଯେନ୍ଟାକି ଦିଅ, ତାଙ୍କେ ସାହସ ଦିଅ। ତାଙ୍କର ଯଦି କିଛି ଆର୍ଥିକ ସହାୟତା ହଉଛେ, ତମର ଯଦି ଭଲ୍ ଖବର ଦେଖୁଛେ ବେଲେ ତାଙ୍କେ କିଛି ହେଲ୍ପ କର, ତାକେ ଡାକ ଯେନ୍ ମାନେ ଭଲ୍ ଖବର ଦେଖୁଛନ୍। ଆଉ ଯେନ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା news media, TV media, television media ଅଛି, ଯେ ଯଦି ଆସିକରି ଖାଲି କଲସେ କଲସ ଭିଡ଼ିଓ ବନେଇ କରି ଫୁରାର ମାରୁଛେ, ସେମିତି ନ୍ୟୁଜ୍ ମିଡ଼ିଆକେ ଦାୟୀ କରି କିଛି ଲାଭ ନାଇଁ। ଏଇଟା ହଉଛି ସତ୍ କଥା। ଏଇଟା ହଉଛି ଯେନ୍ଟାକି ସେ ମୋର୍ ସମିୟା ଆଉ ଯେନ୍ ଖଣ୍ଡା ଧରିକରି ଆସିଥିଲା ଭିଡ଼ିଓର ସତ୍ୟତା ତ ଆପଣମାନେ ଜାଣିପାରୁଥିବେ। ତ କିଛି କାର୍ଯ୍ୟାନୁଷ୍ଠାନ ହେଇଛେ, ପକଡ଼ା ଯାଇଛେ ତାଙ୍କର ସ୍ୱାମୀକେ। ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନଉଛନ୍ ଯେ, ନାଇଁ ହେଲେ ଆଗାମୀ ଦିନରେ ଏମିତି ଯେନ୍ଟାକି ବହୁତ ଘଟଣା ଘଟିଯିବା, ସତ୍ ଲୁକିଯିବା, ମିଛ୍ ଆଗକେ ଚାଲବା। ତ ଆଜର ଲାଗି ଏତ୍କି। Support to Nabin Tandi and Kosli Educator, ମୋର ସମିୟା, ଉକିଆ ନ୍ୟୁଜ୍ ଆଣ୍ଡ ଦିନୁଆପଡ଼ା ଭାଇନ୍ସ। ଜୁହାର।